इसलिए हमसे टकराने का प्रयास न करें मुख्यमंत्री, पूरे उड़ीसा का शासन मिट्टी में मिला दूं।
ସତ ହେଲାଣି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ବାଣୀ। ଓଡ଼ିଶାରେ ଘଟିଲାଣି ବିରାଟ ପରିବର୍ତ୍ତନ, ଆଉ ହାରିବାକୁ ବସିଲାଣି ଓଡ଼ିଶାର ବିଜେଡି ସରକାର। ଆଉ ଏବେ କୁଆଡ଼େ ଓଡ଼ିଶାରେ ପରିବର୍ତ୍ତନ ହେବାକୁ ଯାଉଛି ସରକାର, ଯାହାକୁ ନେଇ ଦିନେ ପୁରୀ ପୀଠର ଶଙ୍କରାଚାର୍ଯ୍ୟ କହିଥିଲେ ଏମିତି କିଛି।
इसलिए हमसे टकराने का प्रयास न करें मुख्यमंत्री, पूरे उड़ीसा का शासन मिट्टी में मिला दूं।
ହଁ ଆଜ୍ଞା, ଏଥର ଓଡ଼ିଶାରେ ହେବାକୁ ଯାଉଛି ବିରାଟ ପରିବର୍ତ୍ତନ, ଆଉ ଓଡ଼ିଶାରେ ହେବାକୁ ଯାଉଛି ସରକାରର ପରିବର୍ତ୍ତନ। କାରଣ ଏବେ କୁଆଡ଼େ ଶୁଣିବାକୁ ମିଳୁଛି ବିଜେଡି ସରକାରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ହଁ ଆଜ୍ଞା, ଦୀର୍ଘ 25 ବର୍ଷ ଧରି ଓଡ଼ିଶାରେ ଶାସନ କରି ଆସୁଥିବା ବିଜେଡି ଏବେ କୁଆଡ଼େ ପରିବର୍ତ୍ତନ ହେଇ ବିଜେପି ଆସିବାକୁ ଯାଉଛି, ଆଉ ଏଥର ଓଡ଼ିଶାରେ ବିଜେପି ଶାସନ କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ଦୀର୍ଘ 25 ବର୍ଷ ଧରି ଓଡ଼ିଶାର ଶାସନ ଭାର ମୁଣ୍ଡାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଏବେ କୁଆଡ଼େ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛନ୍ତି। କାରଣ ଭୋଟ ଗଣତି ନ ସରୁଣୁ ନିର୍ବାଚନର ଫଳାଫଳ ଏବେ ସାମ୍ନାକୁ ଆସିଯାଇଛି, ଯେଉଁଥିପାଇଁ ଗାଁ ଗାଁରେ ବିଜେପି କର୍ମୀମାନେ ଉତ୍ସବ ପାଳିବାରେ ଲାଗିଲେଣି। ହଁ ଆଜ୍ଞା, କିନ୍ତୁ ଏ ଭିତରେ ପୂର୍ବରୁ ଏକ ମଞ୍ଚ ଉପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଥିବା ଗୋଟିଏ କଥା ଯେମିତି ସାମ୍ନାକୁ ଆସିଛି କି ଓଡ଼ିଶାରେ ବିଜେଡି ସରକାରର ଶାସନରେ ପରିବର୍ତ୍ତନ ହେବାକୁ ଯାଉଛି।
यहाँ के जो मुख्यमंत्री हैं उनको सोचना चाहिए कि देवराज इंद्र भी मुझे दबा नहीं सकते, वो मुझे अनुगत बना के दबा करके सांस लें ये संभव नहीं है। समझ गए? मुझसे टकराने वाले कौन थे? नरसिंह राव। कहाँ गया उनका शासन पता नहीं। मुझसे टकराने वाले जानकी वल्लभ पटनायक का शासन कहाँ गया पता नहीं। मुझसे टकराने वाले ज्योतिर्बसु का शासन कहाँ गया पता नहीं। इसलिए हमसे टकराने का प्रयास न करें मुख्यमंत्री। अगर पद पर रहना हो तो चंडी चेत गई तो पूरे उड़ीसा का शासन मिट्टी में मिला दूं।
ଦର୍ଶକ ବନ୍ଧୁ, ଏବେ ଭୋଟ ଗଣତି ଚାଲିଥିବା ବେଳେ ଅନେକ ସ୍ଥାନରେ ବିଜେପି ନିଜର ପତିଆରା ଜାରି କରିସାରିଲାଣି। ଗାଁ ଗାଁରେ ଚାଲିଲାଣି ମିଠା ବଣ୍ଟା, ଆଉ ଗାଁ ଗାଁରେ ଚାଲିଲାଣି ନାଚ ଗୀତ। କାରଣ ଏତେ ବଡ଼ ପରିବର୍ତ୍ତନ ଏବେ ବିଜେପି କରିବାକୁ ଯାଉଛି, ଆଉ 25 ବର୍ଷର ଶାସନ ପରେ ବିଜେପି ଓଡ଼ିଶାର ଶାସନକୁ ନିଜ ହାତକୁ କୁଆଡ଼େ ନେବାକୁ ଯାଉଛି। ରିପୋର୍ଟ ଏବାର ଓଡ଼ିଆ।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।